ଗଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ବାଲୁଗାଁ ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରିବା ଘଟଣାରେ ଜାମିନ ଆବେଦନ କରିଛନ୍ତି ପ୍ରଶାନ୍ତ। ପୂର୍ବରୁ ନିମ୍ନ ଅଦାଲତରେ ପ୍ରଶାନ୍ତଙ୍କ ବେଲ୍ ପିଟିସନ ଖାରଜ ପରେ ପ୍ରଶାନ୍ତ ଗିରଫ ହୋଇଥିଲେ। ଗତ ମାସ 8 ତାରିଖରେ ବାଲୁଗାଁରେ ବିଜେପି ମଣ୍ଡଳ ସଭାପତି ନିରଞ୍ଜନ ସେଠୀଙ୍କୁ ମାଡ଼ ମାରିଥିଲେ ପ୍ରଶାନ୍ତ ଜଗଦେବ। ଗିରଫଦାରୀକୁ ଏଡ଼ାଇବା ପାଇଁ ସେ ଲୁଚିବା ସହ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ। ହାଇକୋର୍ଟ ତାଙ୍କୁ ନିମ୍ନ ଅଦାଲତରେ ହାଜର ହୋଇ ଜାମିନ ଆବେଦନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଖୋର୍ଦ୍ଧା ଏଡିଜେ 1 କୋର୍ଟରେ ହାଜର ହୋଇ ଜାମିନ ଆବେଦନ ଖାରଜ ପରେ ସେ ଗିରଫ ହୋଇଥିଲେ। ମାଡ଼ ମାରିବାର ଭିଡିଓ ଭାଇରାଲ ହେବା ପରେ ତାଙ୍କୁ ବିଜେଡିରୁ ନିଲମ୍ବନ କରାଯାଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ଆଜି ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବରୁ ନିମ୍ନ ଅଦାଲତରେ ତାଙ୍କର ବେଲ୍ ଖାରଜ ହୋଇଥିଲା, ତାପରେ ସେ ଜେଲ୍ ମଧ୍ୟ ଯାଇଥିଲେ, ଏବେ ପୁଣି ଥରେ ହାଇକୋର୍ଟକୁ ଆସିଛନ୍ତି। କ'ଣ ରଖୁଛନ୍ତି ଯୁକ୍ତି ତାଙ୍କର ଓକିଲ, ତା ଉପରେ ନଜର ରହିବ ବିଭୂତି।
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, ବିଧାୟକ ପ୍ରଶାନ୍ତ ଜଗଦେବ ଯିଏକି ମାନେ ମାଡ଼ ମାରି ଭିଡିଓ ଭାଇରାଲ ହେଇଥିଲା ଏବଂ ତାପରେ ସେ ହାଇକୋର୍ଟକୁ ଆସିଥିଲେ ଆଗୁଆ ଜାମିନ ପାଇଁ ଏବଂ ଆଗୁଆ ଜାମିନ ଦେବାକୁ ହାଇକୋର୍ଟ ମନା କରିଥିଲେ ଏବଂ ହାଇକୋର୍ଟ କହିଥିଲେ ଯେ ନିମ୍ନ ଅଦାଲତରେ ହାଜର ହେବା ପାଇଁ ଏବଂ ସେ ଅତିରିକ୍ତ ଜିଲ୍ଲା ଦୌରାଜଜ ଖୋର୍ଦ୍ଧାଙ୍କ ନିକଟରେ ହାଜର ହେଇଥିଲେ ଏବଂ ତାଙ୍କ ଜାମିନ ଆବେଦନ କରିଥିଲେ। ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଏବେ ସେ ଆସି ନିୟମିତ ଜାମିନ ଆବେଦନ କରିଛନ୍ତି ଓଡ଼ିଶା ହାଇକୋର୍ଟଙ୍କ ନିକଟରେ ଏବଂ ଯେହେତୁ ଅତିରିକ୍ତ ଜିଲ୍ଲା ଦୌରାଜଜରେ ତାଙ୍କ ଜାମିନ ଆବେଦନ ଖାରଜ ହେଲା ଏବଂ ଖାରଜ ହେଲା ପରେ ସେ ନିୟମିତ ଜାମିନ ଆବେଦନ କରିଛନ୍ତି ଏବଂ ନିୟମିତ ଜାମିନ ଆବେଦନର ଶୁଣାଣି ଯାହା ଆଶା କରାଯାଉଛି, ଏଇ ଭାକାସନ କୋର୍ଟରେ ମଧ୍ୟ ତାଙ୍କ ଜାମିନ ଆବେଦନର ଶୁଣାଣି ହେଇପାରେ। ଯଦି ଭାକାସନ କୋର୍ଟରେ ନ ହବ, ତାହେଲେ 25 ତାରିଖ ପରେ ନିୟମିତ ଭାବେ ହାଇକୋର୍ଟ ଖୋଲିଲା ପରେ ତାପରେ ତାଙ୍କର ଶୁଣାଣି ହେବ। ଏବଂ ଯେହେତୁ ପୂର୍ବରୁ ଓଡ଼ିଶା ହାଇକୋର୍ଟ ଆଗୁଆ ଜାମିନ ଦେବାକୁ ମନା କରିଥିଲେ ଏବଂ ଯାଇ ଅତିରିକ୍ତ ଜିଲ୍ଲା ଜଜ୍ ବା ନିମ୍ନ ଅଦାଲତରେ ହାଜର ହେବା ପାଇଁ କହିଥିଲେ, ତେଣୁ ଏବେ ଏହାର ଶୁଣାଣି ପରେ ହିଁ ସ୍ପଷ୍ଟ ହବ ଓଡ଼ିଶା ହାଇକୋର୍ଟ ତାଙ୍କୁ ଜାମିନ ଆବେଦନ ଦଉଛନ୍ତି କି ଜାମିନ ଆବେଦନ ଖାରଜ କରୁଛନ୍ତି। କିନ୍ତୁ ପୂର୍ବରୁ ଆଗୁଆ ଜାମିନ ଦେବାକୁ ଓଡ଼ିଶା ହାଇକୋର୍ଟ ମନା କରିଥିଲେ।
ନିଶ୍ଚିତ ରୂପେ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ପୂର୍ବରୁ ଆଗୁଆ ଜାମିନ ଦେବା ପାଇଁ ଓଡ଼ିଶା ହାଇକୋର୍ଟ ମନା କରିଥିଲେ, ତାପରେ ନିମ୍ନ ଅଦାଲତକୁ ଯାଇଥିଲେ ପ୍ରଶାନ୍ତ ଜଗଦେବ, ଯେଉଁଠାରେ କି ତାଙ୍କର ଜାମିନ ଆବେଦନ ଖାରଜ ହୋଇଥିଲା, ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ପୁଣି ଥରେ ବର୍ତ୍ତମାନ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ବେଲ୍ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ।